ନମସ୍କାର, ମୁଁ ସସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଶା ଫୁଡ଼କୁ। ଆପଣମାନେ ଆମ ଚ୍ୟାନେଲରେ ଯଦି ନୂଆ, ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ଆମେ ବନେଇବା କଖାରୁ ଶାଗର ଚଡ଼ଚଡ଼ି। ଏଇଟା ଗୋଟେ ପାରମ୍ପରିକ ଓଡ଼ିଆ ଖାଦ୍ୟ। ତ ଏଇଭଳିଆ ପାରମ୍ପରିକ ଓଡ଼ିଆ ରେସିପିକୁ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରନ୍ତୁ। ସେୟା କରିବା ଦ୍ୱାରା ଆପଣ ଆମର ସବୁ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଆପଣମାନେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମୋଟରୁ ବି ଭୁଲନ୍ତୁନି। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପିକୁ। ତ ଏଇଠି କରେଇରେ ଆଗେ ତେଲ ଗରମ କରିନେବା। ତେଲ ଗରମ ହେବା ପରେ ସେଥିରେ ଅଳ୍ପ ସୋରିଷ ପକାଇକି ତାକୁ ଢାଙ୍କୁଣୀ ଘୋଡ଼ାଇ ଦେଲେ। ଏଭଳିଆ କରିବା ଦ୍ୱାରା ସୋରିଷ ଛିଟକିବନି। ତ ସୋରିଷ ଫୁଟିଗଲା ପରେ ଅଳ୍ପ ଜିରା ପକାଇଦେଲେ ଆଉ ସେଥିରେ 3ଟି ଶୁଖିଲା ଲଙ୍କାକୁ ପକାଇଦେଲେ। ଏସବୁକୁ ଏବେ ଟିକେ ମିକ୍ସ କରିକି ଭାଜିଦେବା। ଏବେ ସେଇଥିରେ କଟା ପିଆଜକୁ ପକାଇଦେଲେ। ମୁଁ ଏଠି ଗୋଟେ କଟା ପିଆଜକୁ ୟୁଜ୍ କରିଛି। ତ ପିଆଜକୁ ଟିକେ ଭଲସେ କଲର୍ ଚେଞ୍ଜ ହେବା ଯାଇ ଆକୁ ଭାଜି ନେବା। ଏଠି ପିଆଜ ଭାଜି ହେଇଗଲାଣି, ସେଇଥିରେ ଗୋଟେ ଟେବୁଲ୍ ସ୍ପୁନ୍ ଅଦା ରସୁଣର ପେଷ୍ଟ ଆଡ଼୍ କରିଦେଲେ। ଏବେ ଅଦା ରସୁଣର ପେଷ୍ଟକୁ ପିଆଜ ସହିତ ଭଲସେ ଭାଜି ନେବା, ଯେମିତିକି ତାର ର ସ୍ମେଲ୍ ପଳେଇବ। ଏଠି ଅଦା ରସୁଣ ଅଳ୍ପ ଭାଜି ହେବା ପରେ ଆମେ ଟମାଟୋକୁ କାଟିକି ପକାଇଦେଲେ ଆଉ ଟମାଟୋ ମେଲ୍ଟ ହେବା ପାଇଁ ସେଇଥିରେ ଅଳ୍ପ ଲୁଣ ପକାଇଦେଲେ। ଏବେ ପୁଣି ଆଉଥରେ ଆକୁ ଟମାଟୋକୁ ମସଲା ସହିତ କଷି ନେବା। ଟମାଟୋ ପୁରା ଭଲସେ ମେଲ୍ଟ ହେବା ଯାଏଁ ଆମେ ମସଲା ସହିତ ଆକୁ କଭର୍ କରିକି କଷିଦେବା। ପାରମ୍ପରିକ ଓଡ଼ିଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ଟମାଟୋକୁ ଦେଖିପାରୁଥିବେ, ଭଲସେ ମିଶିଗଲାଣି ମସଲା ସହିତ। ତ ମସଲା ଏଇଠି ପୁରା ରେଡ଼ି ହେଇଗଲାଣି। ଏବେ ସେଇଥିରେ ଅଳ୍ପ ହଳଦୀ ପାଉଡ଼ର ପକାଇଦେଲେ ଆଉ ଅଳ୍ପ ଧନିଆ ପାଉଡ଼ର ପକାଇଦେଲେ। ଏବେ ଏସବୁକୁ ଆଉଥରେ ଭଲସେ ମିକ୍ସ କରିନେବା। ଏଇଟା ଦେଖିପାରୁଥିବେ, ବହୁତ ହି ସିମ୍ପଲ୍ ଆଉ ବହୁତ ଇଜି ବି, ଜଲ୍ଦି ବି ବନିଯାଇଥାଏ ଏ ରେସିପିଟି। ତ ଏଇଠି ମୁଁ କଖାରୁ ଶାଗକୁ କାଟି ରଖିଛି, ତାକୁ ଭଲସେ ଧୋଇକି କାଟି ଦେଇଛି ଏଠି। ଆଉ କଖାରୁ ଶାଗର ଯାହା ବି ନାଡ଼ ଥାଏ, ତାର ସୂତା ଭଳିଆ ଯେଉଁ କେର ଥାଏ, ତାକୁ କାଟିକି ରଖିଦେଇଛି। ଏଠି ଅଳ୍ପ କଖାରୁ ଫୁଲ ନେଇଯାଇଛି ଆଉ ଛୋଟ କଖାରୁ ଫୁଲ ସହିତ ଏଇ ଛୋଟ କଖାରୁ ଯେଉଁ ଲାଗିଥାଏ ତାକୁ ବି କାଟି ରଖିଛି। ଆପଣ କେବଳ କଖାରୁ ଶାଗ ଆଉ ନାଡ଼କୁ ନେଇକି ପ୍ରସ୍ତୁତ କରିପାରିବେ ରେସିପିକୁ। ତ ଏବେ ଏଠି ସବୁତକ କଖାରୁ ଶାଗ, ନାଡ଼ ଆଉ ଫୁଲ ଆଉ ଯେଉଁ ଛୋଟ କଖାରୁ କାଟିକି ରଖିଥିଲେ ତାକୁ ଆଡ଼୍ କରିଦେଲେ। ଏବେ ଏଥିରେ ଅଳ୍ପ ଟିକେ ଚିନି ଆଡ଼୍ କରିଦେଲେ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେଲେ। ଅଳ୍ପ ଚିନି ଦେବା ଦ୍ୱାରା ଶାଗର ଯାହା ବି ଖାରା ଅଂଶ ଥାଏ ସେଇଟା କମିଯାଇଥାଏ। ତ ମୁଁ ସବୁ ଶାଗ ରେସିପି କଲାବେଳେ ସେଇଥିରେ ଅଳ୍ପ ଟିକେ ଚିନି ଆଡ଼୍ କରିଥାଏ। ଏସବୁକୁ ଆଉ ଥରେ ଭଲସେ ମିକ୍ସ କରିନେବା ଶାଗ ସହିତ। ଏବେ ଆକୁ କଭର୍ କରି ଶାଗ ଟିକେ ସଫ୍ଟ ହେବା ଯାଏ କୁକ୍ କରିନେବା। ଏଠି ଆମର ଶାଗ ପାଖାପାଖି ହାଫ୍ କୁକ୍ ହେଇଗଲାଣି, କିନ୍ତୁ ଶାଗଟି ଏଇଠି ଦେଖିପାରୁଥିବେ ପୁରା ଶୁଖା ହେଇଯାଇଛି, କିଛି ବି ପାଣି ନାହିଁ। ତ ମୁଁ ସେଇଥିରେ ହାଫ୍ କପ୍ ପାଣି ଆଡ଼୍ କରିଦେଲି। ଏବେ ଆକୁ ଆଉଥରେ ପୁଣି ମିଶାଇଦେବା। ଆପଣଙ୍କ କ୍ଷେତ୍ରରେ ଯଦି ପାଣି ଥିବ ଶାଗରେ ତ ପାଣି ଆଡ଼୍ କରିବା ଦରକାର ନାହିଁ, ସେଇ ପାଣିରେ ହିଁ ଶାଗ ଭଲସେ ହେଇଯିବ। ଏବେ ଆକୁ କଭର୍ କରି 10 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିନେବା। ତ ଏଠି ଦେଖନ୍ତୁ, ଶାଗ ପୁରା ହେଇଯାଇଛି, ପୁରା ସଫ୍ଟ ହେଇଗଲାଣି ଶାଗ। ତ ଆମର କଖାରୁ ଶାଗ ଚଡ଼ଚଡ଼ି ଏଠି ପ୍ରସ୍ତୁତ ହେଇଗଲା। ଆକୁ ଏବେ ପ୍ଲେଟ୍କୁ କାଢ଼ି ନେବା। ତ ଦେଖିପାରୁଥିବେ, ଏଇ ଶାଗ ରେସିପିଟି ବହୁତ ହିଁ ସହଜ ଆଉ ବହୁତ ଜଲ୍ଦି ବି ହେଇଯାଇଥାଏ। ତ ଏଇଭଳିଆ କଖାରୁ ଶାଗ ଚଡ଼ଚଡ଼ିକୁ ଆପଣ ରାଇସ୍ରେ ବା ପଖାଳ ଭାତ ସହିତ ଖାଇପାରିବେ। ତ ଏଇ ପାରମ୍ପରିକ କଖାରୁ ଶାଗ ଚଡ଼ଚଡ଼ି ରେସିପିକୁ ଆପଣ ପ୍ରସ୍ତୁତ କରନ୍ତୁ। ଆପଣମାନଙ୍କୁ ରେସିପିଟି କେମିତି ଲାଗିଲା ତାହା ଆମକୁ ଭିଡ଼ିଓ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏଇଭଳିଆ ପାରମ୍ପରିକ ଓଡ଼ିଆ ରେସିପି ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।